ଯଦି ମ୍ୟାଥରେ ଆପଣଙ୍କର କୌଣସି ଅସୁବିଧା ହେଉଛି କିମ୍ବା ଓଡ଼ିଶା ପୋଲିସର କୌଣସି ଆପଣଙ୍କର ମ୍ୟାଥର କୋଶ୍ଚିନ୍ ପେପର୍ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଛି, ତାହେଲେ ଆପଣ ଠିକ୍ ଭିଡ଼ିଓକୁ ଆସନ୍ତି। କାରଣ ଆପଣଙ୍କର ଯେଉଁ କ୍ଲାସ୍ ଗୁଡ଼ା ଦିଆଯାଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ଏକରେ ତ ଫ୍ରିରେ ଦିଆଯାଉଛି ଓ ଆପଣମାନଙ୍କୁ ଯେଉଁ ପ୍ରକାରର କୋଶ୍ଚିନ୍ ଆସିପାରେ, ସେଇ ପ୍ରକାର କୋଶ୍ଚିନ୍ର ପ୍ରିପାରେସନ୍ ଦିଆଯାଉଛି। ମୁଁ ଏଠି ଷ୍ଟଡ଼ି ହାର୍ଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କୁ ଏତିକି କହୁଛି, ଆପଣ ଖାଲି ମୂଳରୁ ଶେଷ ଯାଏଁ ଏ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, କାରଣ ଏଥିରେ ଆପଣଙ୍କ ନୂଆ ନୂଆ ଟ୍ରିକ୍ ସହିତ ବେସିକ୍ ମେଥଡ଼ ମଧ୍ୟ ଆପଣଙ୍କୁ ଶିଖାଇ ଦିଆଯାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା, ଯେଉଁଥିରେ ଆପଣଙ୍କୁ କେମିତି ଆପଣ ସର୍ଟକଟ୍ ପଦ୍ଧତି ମାଧ୍ୟମରେ କମ୍ ସମୟ ମଧ୍ୟରେ ଆପଣ ବେଶୀ ଗୁଡ଼ା ଗଣିତ କରିବେ, ମୁଁ ସେଇଟା ଶିଖାଏ। ତ ଚାଲନ୍ତୁ, ଆଜିର ପ୍ରଥମ କମେଣ୍ଟ ବକ୍ସ କୋଶ୍ଚିନ୍, ଯେଉଁଟାକି ଆପଣଙ୍କୁ ଗଲା ଥରର ଭିଡ଼ିଓରେ ମୁଁ ଦେଇଥିଲି, ସେ କୋଶ୍ଚିନ୍ର ଆନ୍ସର୍ ବାହାର କରିବା। ଦେଖନ୍ତୁ, shortcut method with basic method ଦୁଇଥିରେ କରିବା। କୋଶ୍ଚିନ୍ କହୁଛି, ଏ ଇକ୍ୱାଲ୍ ଟୁ କେତେ ନା 2/3 ବି ଏବଂ ବି ଇକ୍ୱାଲ୍ ଟୁ କେତେ ନା 3/5 ସି। ତ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ଏ ଅନୁପାତ ବି ଅନୁପାତ ସି ବା A is to B is to C ବାହାର କରିବାର ଅଛି। ଠିକ୍ ଅଛି, ଆମେ ଜାଣୁ ଏକୁ ଏ ଲେଖିବା ଆଉ ବି ଆମର କେଉଁ ପଟେ ଅଛି? ବି ଆମର ରାଇଟ୍ ପଟେ ଅଛି। ଯଦି ସେଇଟା ଲେଫ୍ଟରେ ଆସିବ, ମାନେ ଏଇଟା 2/3 ଇଣ୍ଟୁ ବି ଭାବି ନେବେ, ଖାଲି ବି କହିଲେ into B, 3/5 into C। ତ ଇଏ ଗୁଣନ ଏପଟେ ଆସିଲେ ହରଣ ହେବ ଆଉ 2/3କୁ 2/3 ଏଜ୍ ୟୁଜୁଆଲ୍ ଲେଖିଦେବା। ଏଠି ବି ସେମ୍ ଫର୍ମୁଲାରେ କରିବା, କିଛି କଥା ନୁହଁ। ବି ଗୁଣନରେ, ବି ସି ଗୁଣନରେ ଅଛି, ଏପଟେ ଆସିଲେ ହରଣ ହେବ, equal to 3/5 as usual ଲେଖିଦେବା। ଆଉ ଦେଖନ୍ତୁ, ଏର ମୂଲ୍ୟ କେତେ? ଏର ମୂଲ୍ୟ 2, ତ 2କୁ 2 ଲେଖିବା। ବିର ମୂଲ୍ୟ କେତେ? 3, ତ 3 ହିଁ ଲେଖିବା। ପୁନଶ୍ଚ ଦେଖନ୍ତୁ, ଏଠାରେ ବିର ମୂଲ୍ୟ କେତେ? 3, ତ ବିର ତଲେ 3 ଲେଖିବା। ଆଉ ସିର ମୂଲ୍ୟ କେତେ? 5 ନା, ତ ସି ଠାରେ ଆମେ 5 ଲେଖିଦେବା। ପୁନଶ୍ଚ ଆମେ କ'ଣ କରିବା? ଦେଖନ୍ତୁ, ଏଟାକୁ ଏପଟେ ଖାଲି ଅଛି ତା'ର ରାଇଟ୍ ପଟେ, ତ 3କୁ 3 ଲେଖିଦେବା। ଏଇଟା ତ ଆପଣମାନେ ଜାଣିଛନ୍ତି, ଏପଟେ ବି 3 ହେଇଯିବ। ତାପରେ କ'ଣ କରିବା? ଯେତେ ରେସିଓକୁ ଗୁଣନ କରିଦେବା। 3 5 ଯା କେତେ? 15। 3 3 ଯା କେତେ? 9। ଆଉ 2 3 ଯା କେତେ? 6। ତ ଆମକୁ କେତେ ମିଳିଲା? 6 ଅନୁପାତ 9 ଅନୁପାତ 15। ଦେଖିବା, ଏଠି ତ 6 ଅନୁପାତ 9 ଅନୁପାତ 15 ନାହିଁ। ତ ଆପଣ କ'ଣ କରିବେ ନା, ଏଇଟା ଏମିତି କେଉଁ ସଂଖ୍ୟା ଅଛି ଯେଉଁଟାକି ତିନିଟା ଆମର ରେସିଓକୁ ଏକାଥରକେ କାଟିଦେବ? ସେ ନମ୍ବର ହେଉଛି 3। 3 ଦୁଣେ 6, 3 ତିରି 9, 3 ପଞ୍ଚା 15। ତ 2 ଅନୁପାତ 3 ଅନୁପାତ 5 ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଆପଣଙ୍କର ଦିଆଯାଇସାରିଛି। ଚାଲନ୍ତୁ, move on to question number 2। ଏଇଟା ବି ଆପଣଙ୍କର କମେଣ୍ଟ ବକ୍ସ କୋଶ୍ଚିନ୍ ଥିଲା। ଆଉ ମୁଁ ବହୁତ ମାନେ ଗର୍ବିତ ଆଉ ଖୁସି, ଆପଣମାନଙ୍କ ମଧ୍ୟରୁ ବହୁତ ଗୁଡ଼ା ମାନେ ଭାଇମାନେ ମୋତେ କମେଣ୍ଟ କରିଥିଲେ ଆଉ ଏହାର ସଠିକ୍ ଆନ୍ସର୍ ମଧ୍ୟ ଦେଇଥିଲେ। ଏହାର ସଠିକ୍ ନମ୍ବର ମାନେ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଚାଲନ୍ତୁ, କିପରି ହେବା ଟିକେ ଶିଖିବା, ଯେଉଁଟାକି ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ଥିଲା, ହ୍ୟାସଟ୍ୟାଗ୍ କୋଶ୍ଚିନ୍ଟେ ଥିଲା। ସଲ୍ଭ କରିବା। କୋଶ୍ଚିନ୍ କହୁଛି, ଆମ ପାଖରେ ଗୋଟେ ନମ୍ବର ଅଛି 7593, 7593। ଆଉ ଏଇଥିରେ ଆପଣ କେତେ ଆଡ଼୍ କରିଛନ୍ତି ନା, ଆଡ଼୍ କରିଛନ୍ତି ଆପଣ 9435। ଠିକ୍ ଅଛି। ଏବେ ଯେତେ ଆପଣମାନଙ୍କୁ ମିଳିବ, ମାନେ ଯେତେ ବି ମିଳୁ, ଯେମିତିକି 3 5 8, 9 3 12, 1 2 ଲେଖିବା, 5 4 9 1 10, ଆଉ 7 9 16 1 17। ଏଇ ସଂଖ୍ୟାକୁ କ'ଣ ନା 2607ରେ ମାଇନସ୍ କରିଦେବା। ଦେଖନ୍ତୁ, ଏବେ 2607ରେ ଏବେ ମାଇନସ୍ କରିଦେବା। ଏବେ ଯେଉଁ ସଂଖ୍ୟାଟା ମିଳିବ, ସେଇ ସଂଖ୍ୟାଟା ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ? ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲ୍ କରିବାକୁ କିଛି ପଡ଼ିବନି, ମୁଁ ଖାଲି ଆପଣଙ୍କୁ ଏତେ କହୁଛି। 8ରୁ 7 ମିଶାଇଲେ କେତେ, ମାନେ ବିୟୋଗ କଲେ କେତେ, ଫେଡ଼ାଣ କଲେ 1, 2 0କେ 2, 10ରୁ 6 କାଟିଲେ 4, ଏ ଘରନୁ ଏଠିକି 1 ଯାଇଛି ନା, ତ 6ରୁ 2 କାଟିଲେ କେତେ? 4, ଆଉ 1କୁ 1। ତ ମନେ ରଖନ୍ତୁ, ଏବେ ମୋତେ କୁହନ୍ତୁ, କେଉଁ ନମ୍ବରଟା ଏ ମଧ୍ୟରୁ ଏ ସଂଖ୍ୟାକୁ ଟୋଟାଲ୍ କ'ଣ କରିବ ନା ବିଭାଜ୍ୟ କରିଦେବ? ଆପଣମାନେ ଜାଣିଛନ୍ତି, 6 ତ ଟୋଟାଲ୍ ହେବନି। କେଉଁଥିପାଇଁ ହେବନି? କାରଣ କୌଣସି ସଂଖ୍ୟାର ଯଦି ଗୋଟିଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ, ତାହେଲେ ଯାଇ ଏକା ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ତ ଏଇଠି ଆପଣମାନେ ଦେଖନ୍ତୁ, ଏକକ ଘରେ 2 ନାହିଁ, 1 ଅଛି, ତ 2 ଦ୍ୱାରା ବିଭାଜ୍ୟ ହେବନି, ତେଣୁ 6 ହେବନି। 5 ବି ହେବନି। କାହିଁକି ନା ଆପଣମାନେ ଜାଣିଛନ୍ତି, କୌଣସି ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିଲେ ତାହେଲେ ଯାଇ 5 ଦ୍ୱାରା ବିଭାଜ୍ୟ। ଆଚ୍ଛା, 4ର କ'ଣ?
ନା 4 ଜାଣିଛନ୍ତି, ଶେଷ ଦୁଇ ଅଙ୍କଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଯାଇ 4ରେ ବିଭାଜ୍ୟ। ଏଠି ତ 21 ଅଛି ନା, 21 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟାଟା ବି ହେବନି। ଗୋଟିଏ ଅଙ୍କ କ'ଣ ବଞ୍ଚିଲା ନା 3, 3 ଏକା ହେବ। ଆଉ ଦେଖନ୍ତୁ, 2 1 3 କଟିଲା, 4 4 8 1 9, ଏଟା ବି କଟିଲା, ତ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଆପଣମାନେ ଏଟାକୁ ଇଜି ଫର୍ମୁଲାରେ କେମିତି କରିଥାନ୍ତି ନା 7593 ବିୟୋଗ ପ୍ଲସ୍ 9435 ମାଇନସ୍ କ'ଣ କରିବେ, ଯଦି ସର୍ଟକଟ୍ରେ କରିବାର ଅଛି 2607। ଦେଖନ୍ତୁ, 3 5 କେତେ? 8। ଆଉ 8ରୁ 7 କାଟିଲେ କେତେ? 1। ୟୁନିଟ୍ ଡିଜିଟ୍ର ଖେଳ ଏଠି। କୌଣସି କେବେ ମଧ୍ୟ ଆପଣ ଦେଖିପାରିବେନି 6 କିମ୍ବା 5 କିମ୍ବା 4ର ଆପଣ ପଣିକିଆ ଦେଖନ୍ତୁ, ତା'ର ଏକକ ଘରେ କେବେ ମଧ୍ୟ 1 ରହେ ନାହିଁ। ସବୁଠୁ ଇଜି, କେବଳ 3ର ପଣିକିଆରେ ଏକା 1 ଥାଏ ତା'ର ୟୁନିଟ୍ ଡିଜିଟ୍ ବା ଶେଷ ଘରେ ବା ଏକକ ଘରେ। ତ ମୋତେ ଲାଗିଲା ଆପଣମାନେ ଏ କୋଶ୍ଚିନ୍କୁ ଅଲରେଡ଼ି ଶିଖି ସାରିଛନ୍ତି। Move on to question number 3. ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ କ'ଣ କହିଛି? How many two digit number are divisible by 6? Question କହୁଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୁଁ ଲେଖିଦେଉଛି ଆପଣମାନଙ୍କ ପାଇଁ। ଦୁଇ ଅଙ୍କ ବିଶିଷ୍ଟ ମାନେ କେତୋଟି ସଂଖ୍ୟା ଅଛି ଯେଉଁଟାକି 6 ଦ୍ୱାରା ବିଭାଜ୍ୟ? ତ ଆପଣମାନେ ଯଦି ଏମିତି ଗଣିବେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠିରୁ ଆରମ୍ଭ ଅଛି ନା 6 ଦୁଣେ 12, 6 ତିରି 18, ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା। କ'ଣ ଆପଣମାନେ ଗୋଟେ ଗୋଟେ କରି ତାକୁ ଗଣିବେ କି ନାହିଁ? ତାର ଗୋଟେ ଇଜି ଫର୍ମୁଲା ଅଛି। କାଲି ଯଦି ଆପଣମାନଙ୍କୁ ପଚାରିଦେବ ଚାରି ଅଙ୍କ ବିଶିଷ୍ଟ କେତୋଟି ଅଙ୍କ ଅଛି ଯେଉଁଟା 6 ଦ୍ୱାରା ବିଭାଜ୍ୟ, ଆମେ ତ ଏମିତି ହିସାବ କରିବେନି ନା। ତ ଦେଖନ୍ତୁ କିପରି ସଲ୍ଭ କରିବା, ସର୍ଟକଟ୍ ମେଥଡ଼ରେ ମୁଁ ଶିଖାଉଛି। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ନା 99, କାରଣ 99 ପରେ 100 ହେଇଯାଉଛି, ଆଉ ଆମେ ଜାଣିଛୁ 100 କ'ଣ ଆପଣଙ୍କର ତିନି ଅଙ୍କ ସଂଖ୍ୟା। ତ 99କୁ କ'ଣ କରିବା ଆମେ? 6ରୁ ହରଣ କରିବା। 6ରେ ହରଣ କଲେ କେତେ ନା 16ଟି। ଆଉ ଆପଣମାନେ ଯଦି ଜାଣିବେ, 6 ଗୁଣନ 16 କେତେ? 96। ସେଇ ଲାଷ୍ଟ ସଂଖ୍ୟା କେତେ? 96 ନା? 96 ମଧ୍ୟ 6 ଦ୍ୱାରା ବିଭାଜ୍ୟ, ଆଉ ସବୁଠୁ ବଡ଼ ସଂଖ୍ୟା 96। କିନ୍ତୁ 1ରୁ 99 ଯେଉଁ ଆପଣଙ୍କର ନେଲେ, 1ରୁ 99 ନେଇଛନ୍ତି, ସେଠୁ 1ରୁ 10 ବି ଅଛି ନା? 1ରୁ 10। ଆଚ୍ଛା, 1ରୁ 10 ମଧ୍ୟରେ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ମାନେ କେଉଁ ସଂଖ୍ୟା ଅଛି ଯେଉଁଟା 6 ଦ୍ୱାରା ବିଭାଜ୍ୟ? ଗୋଟେ ସଂଖ୍ୟା, ସେଟା ଖାଲି 6। ଦେଖନ୍ତୁ ନା, 6 1 6, କାରଣ 1 2 3 4 5 6, ଖାଲି 6 ଏକା ବିଭାଜ୍ୟ। 7 ତ 6 ଦ୍ୱାରା ବିଭାଜ୍ୟ ନୁହେଁ, 8 ବି ବିଭାଜ୍ୟ ନୁହେଁ। ତ 1ରୁ 9 ମଧ୍ୟରେ, ସରି, କାରଣ 10 ତ ଆପଣଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତ 6 ବାଇ 9 କଲେ କେତେ ବାହାରିଲା ନା 1 ବାହାରିଲା। ତ ଦେଖନ୍ତୁ, ଏବେ ଜାଣିବା, 1ରୁ 99 ମଧ୍ୟରେ 16ଟି ଅଙ୍କ ଥାଏ, କିନ୍ତୁ ଖାଲି ଦୁଇଟି ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ପଚାରୁଛି। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ 16ରୁ 1 କାଟିଦେବା, 15 ହେଇଗଲା। ତ ସଂଖ୍ୟା ହେବ ଆପଣଙ୍କର 15ଟି ସଂଖ୍ୟା ରହୁଛି, ଯେଉଁଟାକି ମୁଁ ଲେଖିଦେଉଛି ଆପଣମାନଙ୍କୁ ଟିକେ ଡାଉଟ୍ ଅଛି ବୋଲି। 12, 18, 6 ଚଉ 24, 6 ପଞ୍ଚା 30, 6 ଛକ 36, 6 ସତା 42, 6 ଅଷ୍ଟା 48, 6 ନୁଆ 54, 6 ଦଶା 60, 66, 72, ମାନେ 72 ପରେ କେତେ, ସରି, 78, 84, 90, ଆଉ ଶେଷକୁ କେତେ? 96। ଦେଖନ୍ତୁ, ଏବେ ଗଣିବା। ଏଇଟା କେତେଟା? ପାଞ୍ଚଟା। ଏଇଟା ବି ଆପଣଙ୍କର ପାଞ୍ଚଟି ଓ ଏପଟ ଏଇଟା ବି ଆପଣଙ୍କର ପାଞ୍ଚଟି। ଟୋଟାଲ୍ କେତୋଟି? 15ଟି। କ'ଣ ଆପଣ ଏମିତି ଗଣିବେ କି? ନାହିଁ। ଆପଣ କ'ଣ କରିବେ? ଇଜି ଫର୍ମୁଲାରେ ମୁଁ ଆପଣଙ୍କୁ କରିଦେଲି। ମୁଁ ଏଠି ପ୍ରଥମେ 99 ନେବାର କାରଣ କ'ଣ? 99 ନେବାର କାରଣ ହେଲା, ଆପଣମାନଙ୍କୁ ମୁଁ କହିଦେଲି ଯେ 1ରୁ 99 ପର୍ଯ୍ୟନ୍ତ ମୁଁ ନେଇଗଲି ସଂଖ୍ୟା। ତାପରେ କ'ଣ କଲି? 1ରୁ 99 ମଧ୍ୟରେ 16ଟି ସଂଖ୍ୟା ଅଛି, ମୁଁ ହରଣ କରିଦେଲି 99କୁ 6ରେ, 16 ବାହାରିଲା। ତିନି ବଲକା ସଂଖ୍ୟାକୁ ଆପଣ ଭୁଲି ଯାଆନ୍ତୁ। ପୁନଶ୍ଚ 1ରୁ 9 ମଧ୍ୟରେ କେତୋଟି ସଂଖ୍ୟା ଥାଏ ନା ଏକ ଅଙ୍କ ବିଶିଷ୍ଟ ସିର୍ଫ ଗୋଟିଏ ସଂଖ୍ୟା ଥାଏ। ତ 16ରୁ 1 କାଟିଦେଲି, 15। ତ 15ଟା ଖାଲି ମୋର କ'ଣ, କେଉଁ ସଂଖ୍ୟା ନା ଦୁଇ ଡିଜିଟ୍ ବାଲା ସଂଖ୍ୟା, ଯେଉଁଟାକି 6 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଟୋଟାଲ୍ ପଚାରୁଥିଲେ, 16ଟି ହେବ 1ରୁ 100 ମଧ୍ୟରେ। Move on to question number 4. ପରସେଣ୍ଟେଜ୍ର ଗୋଟେ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ କ'ଣ କହୁଛି? 15% ଅଫ୍, ଅଫ୍ ମାନେ ଗୁଣନ, x minus y equal to କ'ଣ ନା 9% ଅଫ୍, ଅଫ୍ ମାନେ ଗୁଣନ, ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି, ଲେଖିଦେବା ତାହେଲେ। ଦେଖନ୍ତୁ, ଶିଖନ୍ତୁ କେମିତି ଏ କୋଶ୍ଚିନ୍କୁ ଆମେ କ'ଣ କରିବା ନା ସଲ୍ଭ କରିବା। ଠିକ୍ ଅଛି, ଆମେ ଦେଖନ୍ତୁ, ଆମେ ଯଦି କାଟିବା, ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, 3 ପଞ୍ଚା 15, 3 ତିରି 9। ଠିକ୍ ଅଛି, କଟିଗଲା। ଏବେ ଦେଖନ୍ତୁ, 5 ଗୁଣନ ଏକ୍ସ କେତେ? 5 ଏକ୍ସ। ପୁଣି 5 ଗୁଣନ ୱାଇ କେତେ ନା ମାଇନସ୍କୁ ମାଇନସ୍ 5 ୱାଇ। ପୁଣି ଦେଖନ୍ତୁ, ଇକ୍ୱାଲ୍ ଟୁ ଦେବା, 3 ଗୁଣନ ଏକ୍ସ କେତେ ନା 3 ଏକ୍ସ, ପ୍ଲସ୍କୁ ପ୍ଲସ୍, 3 ଗୁଣନ ୱାଇ କେତେ ନା 3 ୱାଇ। ଠିକ୍ ଅଛି, ଏମ୍ପ୍ଲାଏ that ଦେବା। ଏଠି ପୁନଶ୍ଚ ନମ୍ବରକୁ କ'ଣ କରିଦେବା? 5 x minus 5 y, ଏ ପ୍ଲସ୍ 3 ଏକ୍ସ ଏପଟକୁ ଆସିଲେ କ'ଣ? ମାଇନସ୍ 3 ଏକ୍ସ, ଆଉ ଇଏ ପ୍ଲସ୍ 3 ଏକ୍ସ ଏପଟକୁ ଆସିଲେ ମାଇନସ୍ 3 ୱାଇ, ଇକ୍ୱାଲ୍ ଟୁ କେତେ ନା 0। ଏବେ ଦେଖିବା କେମିତି କରିବା ନା 5 ଏକ୍ସରୁ 3 ଏକ୍ସ କାଟିଲେ କେତେ ନା 2 x, 5 y minus 5 y minus 3 y କେତେ ନା ମାଇନସ୍ 8 ୱାଇ, ଇକ୍ୱାଲ୍ ଟୁ କେତେ? 0। ଠିକ୍ ଅଛି, that's imply that 2 x equal to minus ସେପଟକୁ ଗଲେ କେତେ ନା ପ୍ଲସ୍, ତ 2 ଏକ୍ସ ଇକ୍ୱାଲ୍ ଟୁ କେତେ? 8 ୱାଇ। ତ ପୁନଶ୍ଚ ଆମେ କାଟିଲେ 2 1 2, 2 ଚଉ 8। ତ ଆମକୁ କେତେ ମିଳିଲା ନା x equal to 4 y ମିଳିଲା। ଜାଣିସାରିଲେଣି ନା ଆପଣମାନେ? କୋଶ୍ଚିନ୍ କ'ଣ କହୁଛି ନା y is what percent of x। Question ଖାଲି ଆମକୁ କହୁଛି ୱାଇ is ଏକ୍ସର କେତେ ପରସେଣ୍ଟ ୱାଇ ବୋଲି ପଚାରୁଛି। ତ ଯାହାକୁ ପଚାରୁଛି ତାକୁ ଉପରକୁ ଲେଖିବା, ଯାହା ଟୋଟାଲ୍ ତାହାକୁ ତଲେ ଲେଖିବା, ମନେ ରଖନ୍ତୁ। ଏବେ କ'ଣ କରିବା? ବହୁତ ଇଜିଲି ଦେଖନ୍ତୁ, ପ୍ରାୟ ଆପଣମାନେ ଜାଣିସାରିଲେଣି ଯେ ଏକ୍ସର ମୂଲ୍ୟ କେତେ ନା ଏକ୍ସର ମୂଲ୍ୟ 4 ଧରାଯାଏ ଏବଂ ୱାଇର ମୂଲ୍ୟ କେତେ ନା 1 ଧରିବା, କାରଣ ଓଲଟା ପଲଟା ହୁଏ ନା। ମୁଁ ଆପଣଙ୍କୁ ବହୁତ ଥର କହିଛି, 2 ଏ ଇକ୍ୱାଲ୍ ଟୁ ଯଦି 3 ବି ଫର୍ମୁଲାରେ ଅଛି କୌଣସି, ବିର ମୂଲ୍ୟ ଏର ମୂଲ୍ୟ ହୁଏ ଆଉ ଏର ମୂଲ୍ୟ ବିର ମୂଲ୍ୟ ହୁଏ। ଆପଣମାନଙ୍କୁ ବହୁତ ଥର ଶିଖାଇଛି। ତ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ହେବ 1। ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେବ 4 ଇଣ୍ଟୁ କେତେ? 100। ତ 4 ଗୁଣନ 25, that means 25% ଆପଣଙ୍କର ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନେ ଶିଖି ସାରିଲେଣି। Move on to question number 5. Question number 5 ବି ପରସେଣ୍ଟେଜର ଗୋଟେ ବଢ଼ିଆ କୋଶ୍ଚିନ୍, କିନ୍ତୁ ଏଠି ଗୋଟେ 10 ଟୁ ପାୱାର 6 ହେବ, ମନେ ରଖନ୍ତୁ, ଯେଉଁଟାକି ଟିକେ ଟାଇପିଂ ଆପଣଙ୍କ ଇଏ ହେଇଯାଉଛି, ମୁଁ ଦୁଃଖିତ। ପରସେଣ୍ଟେଜ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ। ଦେଖନ୍ତୁ କ'ଣ କହୁଛି କୋଶ୍ଚିନ୍। କୋଶ୍ଚିନ୍ କହୁଛି 12%, ଠିକ୍ ଅଛି, 12% ଲେଖିଲୁ। ଅଫ୍ ମାନେ କ'ଣ ଦେବା ନା ଗୁଣନ ନା 4%। 4% ମାନେ କେତେ ନା 4 by 100 into 7% ବେଲେ କେତେ ନା 7 ବାଇ 100 into 2 into 10 to the power 6 ମାନେ 10 ଟୁ the power 6 ଲେଖିଦେବା। ବୁଝିଗଲେଣି ନା? ଏବେ ଦେଖନ୍ତୁ, 12% ମାନେ ମୁଁ ଏଟାକୁ 12 ବାଇ 100 କରିଦେଲି ସାଙ୍ଗମାନେ, ଠିକ୍ ଅଛି। ମୁଁ ଟିକେ ଦୁଃଖିତ, 12%କୁ ମୁଁ 1200 କରିଦେଲି, ଠିକ୍ ଅଛି। ଏବେ ଦେଖନ୍ତୁ କିପରି ସଲ୍ଭ କରିବା। ଆଚ୍ଛା ଦେଖନ୍ତୁ, 10 ଟୁ the power 6 ମାନେ କ'ଣ ନା ଏକରେ ଛଅଟା ଶୂନ ନା? ଠିକ୍ ଅଛି। ଦେଖନ୍ତୁ, ଆମେ କ'ଣ କରିଦେଲେ? ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନକୁ 10 ଟୁ the power 6ରେ କାଟିଦେଲି। ଆରେ, 10 ଟୁ the power 6 ମାନେ କ'ଣ ନା ଏକରେ ଛଅଟା ଶୂନ, ଏ ଛଅଟା ଶୂନକୁ ସେ ଛଅଟା ଶୂନ ସହିତ କ'ଣ କରିଦେଲି ନା କାଟିଦେଲୁ। ତ ଆମକୁ କେତେ ବଚିଲା ନା 12 ଚାଉ କେତେ ନା 48 ଇଣ୍ଟୁ 7 ଦୁଣେ କେତେ ନା 14। ଠିକ୍ ଅଛି। ମୁଁ ଏଟାକୁ ଏମିତି ବି କରିଦେଇପାରିବି, ଆପଣମାନଙ୍କୁ ଆହୁରି ଇଜିଲି କରିଦେବି ଆପଣମାନେ ଯଦି ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି। ଦେଖନ୍ତୁ କେମିତି ସଲ୍ଭ କରିବା। 12 ଚାଉ 48 ଗୁଣନ 7 ଗୁଣନ 2। 48 ଦୁଣେ କେତେ ନା 96 ଇଣ୍ଟୁ 7। ଦେଖନ୍ତୁ ଏବେ କେମିତି ଗଣିତ କରିବା। ଦେଖନ୍ତୁ, 96 ଇଣ୍ଟୁ 2, ମୁଁ ବହୁତ ଥର ଶିଖେଇଛି ଆପଣଙ୍କୁ। ଏଟାକୁ ଆମେ କ'ଣ କରିବା ନା 7 ନୂଆ କେତେ? 63, 0 ଲେଖିଦେବା, କାରଣ ଏଟାକୁ 90 ପ୍ଲସ୍ 6ରେ ମୁଁ କରୁଛି। 7 ନୂଆ 63, 0କୁ 0, ଆଉ 700କୁ କେତେ? 42। 0 ଯୋଗ 2 2, 3 4 4 7, 6 କେ 6, ତ 672, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ମୋତେ ଲାଗୁଛି ଆପଣମାନେ ଯଦି ଏଠି ଟିକେ ଡାଉଟ୍ ଅଛି ନା, ମନେ ରଖନ୍ତୁ, 10 ଟୁ ପାୱାର 6 ମାନେ କ'ଣ? 10 ଗୁଣନ 10 ଗୁଣନ 10, ଏଟାକୁ 6 ଥର ଗୁଣନ କରିଛି ଆପଣମାନେ, ଆମେ କରିଛି। ମାନେ କହିବାକୁ ଗଲେ 1 ଗୁଣନ 1 ଗୁଣନ 1 କେତେ ନା ସମସ୍ତ 1କୁ ଗୁଣନ କଲେ 1। କେତେଟା ଜିରୋ ଅଛି? ଛଅଟା ଜିରୋ ଅଛି ନା? ତ ଛଅଟା ଜିରୋ ଏତି ଦେଇଦେବା ଆପଣ। ତ ଏ ଛଅଟା ଜିରୋ ଏ ଛଅଟା ଜିରୋ ସହିତ କଟିଗଲା, ସେଇଟା ଏକା ମୁଁ କହୁଥିଲି, ବୁଝିପାରିଲେନି ନା? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଆଡ଼କୁ ଆଗେଇ ଯିବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। A team play 40 games. ଗୋଟେ ଟିମ୍ ଅଛି, ଧରନ୍ତୁ ଆପଣଙ୍କ ଗୋଟିଏ କ୍ରିକେଟ୍ ଟିମ୍ ଅଛି। କେଉଁ ଟିମ୍? Cricket team.
ଠିକ୍ ଅଛି। ଆପଣଙ୍କ କ୍ରିକେଟ ଟିମ୍ କେତେଟା ଟୋଟାଲ୍ ଗେମ୍ ଖେଳିଛି ନା 40ଟା ଗେମ୍ ଖେଳିଛି। ଠିକ୍ ଅଛି, 40 ଗେମ୍ ଖେଳିଛି। ଆଉ 40ଟା ଗେମ୍ରୁ ଆପଣମାନେ କେତେଟି ଗେମ୍ ଜିତିଲେ ନା 24ଟି, ମାନେ 40ଟି ଗେମ୍ରୁ ଆପଣ 24ଟି ମ୍ୟାଚ୍ ଜିତିଲେ। କେତେଟା ହାରିଗଲେ ନା 16ଟା ଗେମ୍ ହାରିଛନ୍ତି। କିନ୍ତୁ ସେ କହୁଛି ଯେତେଟା ମ୍ୟାଚ୍ ଆପଣମାନେ ଜିତିଛନ୍ତି ତାର ପରସେଣ୍ଟେଜ୍ କେତେ? ଠିକ୍ ଅଛି, ପରସେଣ୍ଟେଜ୍ ମାନେ 100। ଏବେ ଆମେ କ'ଣ କରିବା ନା 0ରୁ 0 କଟିଲା, 4 ଛକ 24। ତ କେତେ ମିଳିଲା ଆପଣଙ୍କୁ? 6 ଗୁଣନ 10, ଯେଉଁଟାକି କେତେ ପରସେଣ୍ଟ ନା 60%। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ answer. Move on to question number 7, ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ଟି। ଆଉ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ପ୍ରାୟତଃ ଗୋଟିଏ କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ର ନିହାତି ଆସିବ, କାରଣ ମୁଁ ପ୍ରାୟତଃ ଓଡ଼ିଶା ଲେବୁଲର ଯେତେ ବି ଏକ୍ଜାମ୍ ଦେଖିଛି, ସିମ୍ପ୍ଲିଫିକେସନ୍ର ଗୋଟିଏ ନା ଗୋଟିଏ କୋଶ୍ଚିନ୍ ଆସିଛି ହିଁ। ଆଉ ପ୍ରାୟ ପିଲାମାନେ ଏଟାକୁ କ'ଣ କରିଦିଅନ୍ତି? ଏଟାକୁ ଟିକେ ଓମିଟ୍ କରିଦିଅନ୍ତି, ଇଜି ଭାବି ନିଅନ୍ତି, କିନ୍ତୁ ସେଥିରେ ଟାଇମ୍ ଟେକିଂ ନେଇଯାଆନ୍ତି। ମୁଁ ଚାହୁଁଛି ଇଜି, ନିହାତି ଇଜି ଆସିବ, କିନ୍ତୁ ଆପଣ ଟାଇମ୍ ବେଶୀ ନିଅନ୍ତୁନି, ସେଟା ମୋର ଉଦ୍ଦେଶ୍ୟ। ଦେଖନ୍ତୁ, କୋଶ୍ଚିନ୍ କ'ଣ କହୁଛି? 7 ଇଣ୍ଟୁ, ଠିକ୍ ଅଛି, ବନ୍ଧନୀ ଦିଆଯାଇଛି, 4 plus -2 into -3 ନା। ଦେଖନ୍ତୁ କିପରି କରିବା। ଠିକ୍ ଅଛି, ବାହାରର 7କୁ ବାହାରର 7 ଲେଖିଦେଲେ। 4 ପ୍ଲସ୍, ଆଚ୍ଛା, -2 ଇଣ୍ଟୁ -3 କେତେ ନା 2 ଇଣ୍ଟୁ 3 କେତେ? 6। ଆଉ ମାଇନସ୍ ମାଇନସ୍ କେତେ? ପ୍ଲସ୍, ଯେଉଁଟାକି ନଦେଲେ ମଧ୍ୟ ହେବ। ପୁନଶ୍ଚ 7 ଗୁଣନ 4 6 କେତେ? 10। ତ 7 ଦଶା କେତେ? 70। ଆଉ ଏହାର ସଠିକ୍ ଆନ୍ସର୍ କେତେ? ଅପସନ୍ ନମ୍ବର ସି, ପ୍ଲସ୍ 70 ହେବ ଏହାର ସଠିକ୍ ଆନ୍ସର୍। ତ ମୋତେ ଲାଗୁଛି ଆପଣମାନେ ଏ କୋଶ୍ଚିନ୍ର ଆନ୍ସର୍ ଶିଖି ସାରିଛନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଯେମିତିକି ମୋତେ ଗୋଟେ ପ୍ରୋତ୍ସାହନ ଲାଗିବ ଏମିତି ଭିଡ଼ିଓ ଆଗକୁ ତିଆରି କରିବାକୁ। Move on to question number 8, ଯେଉଁଟାକି ବହୁତ ବଢ଼ିଆ କୋଶ୍ଚିନ୍ଟେ ଆପଣମାନଙ୍କ ପାଇଁ। ଦେଖନ୍ତୁ question number 8। Question number 8 କ'ଣ କହୁଛି? Find the smallest number that is divisible by all number from 2 to 10. ଦେଖନ୍ତୁ, ଆମ ପାଖରେ ଏଠି ଚାରିଟି ନମ୍ବର ଦିଆଯାଇଛି, ଏ ବି ସି ଡିରେ ଦିଆଯାଇଛି। ଆଉ ଏ ବି ସି ଡିରେ ଦିଆଯାଇଥିବା ନମ୍ବରମାନଙ୍କ ମଧ୍ୟରୁ କେଉଁ ନମ୍ବରଟା 2ରୁ 10 ମଧ୍ୟରେ, କହିବାକୁ ଗଲେ 2 ଦ୍ୱାରା ବି ସେ ସଂଖ୍ୟା ବିଭାଜ୍ୟ, 3 ଦ୍ୱାରା ବି, 4 ଦ୍ୱାରା ବି, 5 ଦ୍ୱାରା ବି, 6 ଦ୍ୱାରା, 7, 8, 9 ଏବଂ ଶେଷରେ 10 ଦ୍ୱାରା, ଏସବୁ ସଂଖ୍ୟା ଦ୍ୱାରା ସେ ସଂଖ୍ୟାଟା ଭାଗ ହେବ। ତ ଏ ପ୍ରକାର କୋଶ୍ଚିନ୍କୁ ଆପଣ ଦୁଇଟା ମେଥଡ଼ରେ କରିପାରିବେ। ପ୍ରଥମେ ତ ଯେତେଟା କୋଶ୍ଚିନ୍ ଆସିଲା, ସୋ ମାନେ ଯେତେଟା କୋଶ୍ଚିନ୍ ଆସିଲା, କହିବାକୁ ଗଲେ ଯେତେଟା ନମ୍ବର ଆସିଲା, ଏହାର କ'ଣ ନା LCM ବାହାର କରିବି, ମାନେ ଗସାଗୁ ବାହାର କରିକି ମଧ୍ୟ ଆପଣ କରିପାରିବେ। କିନ୍ତୁ ଏଇଟା ଟ୍ରେଣ୍ଡ, ମାନେ ଏଇଟା ଆପଣଙ୍କ ପାଇଁ ଉପଯୁକ୍ତ ନୁହଁ। ମୁଁ ଆପଣଙ୍କୁ ଏ ଟାଇପ୍ର କୋଶ୍ଚିନ୍ ଆସିଲେ ମୁଁ କହୁଛି, ଆପଣମାନେ ଅପସନ୍ରେ କରନ୍ତୁ, ଅପସନ୍ ୱାଇଜ୍ କରିବେ। ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ଲାଗିବ। କେମିତି ମୁଁ କହୁଛି ଦେଖନ୍ତୁ। ପ୍ରଥମେ 9, ମାନେ ଡିରୁ ଛୋଟ ସଂଖ୍ୟା ଆରମ୍ଭ କରିବା, 9ରୁ। କ'ଣ 9 2 ଦ୍ୱାରା ବିଭାଜ୍ୟ କି? ନାହିଁ। କେବଳ 3 ଆଉ 9 ଦ୍ୱାରା ବିଭାଜ୍ୟ ନା? 10 ଦ୍ୱାରା ତ ବିଭାଜ୍ୟ ହେବନି, 7 ଦ୍ୱାରା ତ ବିଭାଜ୍ୟ ହେବନି, ତ 9 ତ ହେବ ଏକା ନାହିଁ। ପୁନଶ୍ଚ 100କୁ ଯିବା। 100 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନାହିଁ, 100 ବି ହେବନି। ତାପରେ 504କୁ ଯାଆନ୍ତୁ। ଦେଖନ୍ତୁ, 504 ମେ ବି ଆପଣଙ୍କର 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ତ ବିଭାଜ୍ୟ ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ କି? ଠିକ୍ ଅଛି, 4 ଦ୍ୱାରା ବି ହେଇଗଲା, କାରଣ ଆମେ ଜାଣିଛୁ ଶେଷ ଦୁଇ ଅଙ୍କଟା 4 ଅଛି, 4 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 5 ଦ୍ୱାରା ତ ହେବନି ନା, କାରଣ 5 ଦ୍ୱାରା ବିଭାଜ୍ୟର ନିୟମ କ'ଣ କହିଛି ନା ଶେଷ ଅଙ୍କଟା 0 ବି 5 ହେବା ଦରକାର, ତ 504 ବି ହେବନି। ତ ଗୋଟିଏ ଏକା ଅଙ୍କ ଅଛି କ'ଣ? ଅପସନ୍ ନମ୍ବର ଏ, 2520। ଆଉ ଆପଣଙ୍କୁ ମୁଁ ପୁରା ଏତେ ସିଓର ଦେଇକି କହୁଛି, ଆପଣ ଭାଗ କରନ୍ତୁ, ଏ ସମସ୍ତ ଅଙ୍କ ଦ୍ୱାରା ଶେଷଟି ଅଙ୍କଟି ଭାଗ ହେଇଯିବ। ଆଉ ଏହାର LCM ବି ବାହାର କରିବେ, 2520 ଏକା ହେବ। ତ ଏହାର ସଠିକ୍ ଆନ୍ସର୍ 2520 ଏକା ହେବ। Move on to question number 9. ମାନେ ମୁଁ କହିବାକୁ ଚାହୁଁଛି, ଯେଉଁଟା ଆପଣମାନେ ଇଜିଲି କରିପାରିବେ, ସେଇଟାକୁ ଆପଣ ଲଙ୍ଗ୍ କରନ୍ତୁନି, କାରଣ ଆପଣଙ୍କର ପ୍ରତିଟି ସେକେଣ୍ଡ ଏକ୍ଜାମ୍ରେ ବହୁତ important. Move on to question number 9. If the product of three number is 1620, ଆପଣଙ୍କ ପାଖରେ ତିନୋଟି ନମ୍ବର ଅଛି। ଏଇଟା ହେଉଛି ସଂଖ୍ୟା 1, ସଂଖ୍ୟା 2, ଠିକ୍ ଅଛି, ଇଣ୍ଟୁ ସଂଖ୍ୟା 3। ଆଉ ଏ ତିନୋଟି ସଂଖ୍ୟାର ଗୁଣଫଳ କେତେ ନା 1620 ଦେଇଛି, କିନ୍ତୁ ସଂଖ୍ୟାଟା ଦେଇନି। ମନେ ରଖନ୍ତୁ, ସଂଖ୍ୟାଟା ଦେଇନି। କିନ୍ତୁ ସଂଖ୍ୟା ମାନଙ୍କ those number is 5:4:3, କିନ୍ତୁ ସେ ସଂଖ୍ୟାର ତାର ରେସିଓ ଦେଉଛି। ମନେ ରଖନ୍ତୁ, ସଂଖ୍ୟା ଦେଇନି, ସଂଖ୍ୟାର ରେସିଓ ଦେଇଛି। କେତେ ନା 5:4:3।
ପ୍ରଥମ ସଂଖ୍ୟାର ରେସିଓ 5, ଦ୍ୱିତୀୟ ସଂଖ୍ୟାର 4, ତୃତୀୟ ସଂଖ୍ୟାର ରେସିଓ 3। କେତେ ନା 1620। ଠିକ୍ ଅଛି। ଆଚ୍ଛା, ଆପଣମାନେ ଯଦି ଠିକ୍ସେ ଦେଖିବେ ତ ସଂଖ୍ୟାଟା କେତେ ହେବ ନା ଡେଫିନେଟଲି ଆମେ ଏମିତି କହିପାରିବା ନା, ସଂଖ୍ୟାକୁ ଆମେ 5x into 4x into 3x ନେବା, କାରଣ ଏ ସଂଖ୍ୟା ଯେଉଁ ସଂଖ୍ୟା ନେଇଛି ସେଇ ସଂଖ୍ୟାଟା 5 ଦ୍ୱାରା ଗୁଣନ କଲେ ଡେଫିନେଟଲି ବାହାରିଯିବ। ମନେ ରଖନ୍ତୁ, ଆମେ ପ୍ରଥମେ କ'ଣ କରିବା ନା 5x into 4x into 3x ନେବା, ଇକ୍ୱାଲ୍ ଟୁ କେତେ ନା 1620। ଠିକ୍ ଅଛି। ଏବେ ଦେଖନ୍ତୁ କେମିତି କରିବା। ଦେଖନ୍ତୁ, ସଲ୍ଭ କରିବା ମେଥଡ଼ ଆପଣଙ୍କୁ ମୁଁ ଶିଖାଇଛି। ଆଚ୍ଛା, 5 ଦ୍ୱାରା ଏ 1620କୁ ଆମେ 5 ଦ୍ୱାରା ଭାଗ କରିବା ତ କେତେ ନା 5 ତିରି 15, 1 ବଳକିଲା ସେଠି 12, 5 ଦୁଣେ 10, ପୁଣି 4, 5 ଚଉ 20, 324। ଆପଣ ନିଜେ କରିବେ ବହୁତ ଇଜିଲି। ପୁନଶ୍ଚ 4ରେ କାଟିଲେ 4 ଅଷ୍ଟା 32, 4 1 4, 81। ପୁଣି 81କି 3ରୁ ଭାଗ କଲେ କେତେ? 27। ତ କହିବାକୁ ଗଲେ ଏଠି କେତେ ବଳିଲା? X into x into x, x cube equal to କେତେ? 27। That's imply that ଏକ୍ସର cube equal to 27 ନା? ତ ଏକ୍ସ କେତେ ମିଳିବ ଆପଣଙ୍କୁ? ଏକ୍ସ ମିଳିଲା 27ର root cube, that means 3 ହୁଏ। ଯଦି ସଂଖ୍ୟାଟା ଏକ୍ସ ଆମକୁ 3 ମିଳି ସାରିଲା, ତାହେଲେ ଆପଣଙ୍କୁ ଆନ୍ସର୍ ମିଳିଯିବ। ଦେଖନ୍ତୁ କ'ଣ କହିଛି, what is the value of the largest quotient କହୁଛି ବା କୋସିଏଣ୍ଟ କହୁଛି। ତ ଆପଣଙ୍କୁ ସଂଖ୍ୟା କେତେ ମିଳିଥିଲା? 5x ସବୁଠାରୁ ବଡ଼ ନା? ତ 5କୁ 5, ଏକ୍ସ କେତେ ମିଳିଛି? 3। ତ 5 ତିରି 15 ହେବ ଏହାର ସଠିକ୍ ଆନ୍ସର୍। ବୁଝିପାରିଲେନି ବୋଲେ ମୁଁ ପୁଣି ଥରେ କହିଦେଉଛି, ମୁଁ ଅଛି ଏକା ଆପଣଙ୍କୁ ବୁଝେଇବା ପାଇଁ। ଦେଖନ୍ତୁ, ପ୍ରଥମ ସଂଖ୍ୟାଟା 15, ଦ୍ୱିତୀୟଟା କେତେ? 4x। ତ 4 ଇଣ୍ଟୁ 3 12। ତୃତୀୟରେ କେତେ ମିଳିବ ଆପଣଙ୍କୁ? 3x ନା? 3 ଇଣ୍ଟୁ 3 9। ଆଉ ମୁଁ ଆପଣମାନଙ୍କୁ କହୁଛି, ଏ ତିନୋଟି ନମ୍ବର ହିଁ ଥିଲା। ଏ ଜାଗାରେ ଆମେ 15, 12 ଆଉ 9 ଗୁଣନ କରନ୍ତୁ, ଆପଣଙ୍କୁ 1620 ଏକା ମିଳିବ। ଆମେ ଖାଲି ଏକ୍ସ କେଉଁଥିପାଇଁ ନେଲୁ ସେଇଟା ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଏକ୍ସ ନେବାରୁ ହିଁ ଆମେ ଜାଣିପାରିଲୁ ଯେ 1620 ହେବ, କାରଣ ପ୍ରକୃତ ନମ୍ବର ଆମକୁ ଜଣା ନଥିଲା, ଖାଲି ତା'ର ରେସିଓଟା ଜଣାଥିଲା। ଆଉ ଆମେ ଜାଣୁ 1620 ଏ ତିନୋଟି ରେସିଓ ଦ୍ୱାରା ଡେଫିନେଟଲି କ'ଣ ହୁଏ? ଭାଗ ହେଇଯିବ। ତ ମୋତେ ଲାଗୁଛି ଆପଣମାନେ କୋଶ୍ଚିନ୍ ବୁଝିସାରିଲେଣି, ଯାହାର ଆନ୍ସର୍ କେତେ? ଡି। କାରଣ ସବୁଠାରୁ ବଡ଼ କହିଲେ 15 କହିବେ, ସବୁଠାରୁ ଛୋଟ କହିଲେ 9 ହେବ। 9 ମାନେ 9 ହେବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10, HCF ଆଉ LCMର, ଯେଉଁଟାକି ମୁଁ ନିଜେ ଚାହୁଁଛି ଆପଣମାନେ କମେଣ୍ଟ ବକ୍ସରେ ଏହାର ନିଜେ ସଲ୍ଭ କରନ୍ତୁ, କାରଣ ମୁଁ ଏ ଟାଇପ୍ର କୋଶ୍ଚିନ୍ ବହୁତ ଥର କହିଲେ କରେଇ ସାରିଲିଣି। ମୁଁ ନିଜେ ଚାହେଁ କମେଣ୍ଟ ବକ୍ସରେ ଆପଣ ଗଲାଥରର କୋଶ୍ଚିନ୍ ଯେମିତି କରିଥିଲେ, ଏ କୋଶ୍ଚିନ୍ଟା ବି କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ୱେଟ୍ କରିବି ଆପଣମାନଙ୍କର ଆନ୍ସର୍ର। ଠିକ୍ ଅଛି, move on to question number 11। Question number 11 କ'ଣ କହୁଛି ଦେଖନ୍ତୁ। ଏଇଟା ବି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ନମ୍ବର ସିଷ୍ଟମ୍ର, ଆଉ ଏ ଟାଇପ୍ର କୋଶ୍ଚିନ୍ ଆଜିକାଲି ଟ୍ରେଣ୍ଡିଂରେ ଅଛି। ଦେଖନ୍ତୁ କ'ଣ କହୁଛି, if the sum of the digits of a two digit number is 9। Question କହୁଛି, ଆମ ପାଖରେ ଏ ଚାରୋଟି ସଂଖ୍ୟା ଦେଉଛି ଆଉ ସେ ଚାରୋଟି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 9। ଠିକ୍ ଅଛି, ଦେଖିବା। ଦେଖନ୍ତୁ, 4 ଯୋଗ 5କୁ ଯୋଗ କଲେ ୟାର ବି 9, 1 ଯୋଗ 8 କଲେ 9, 3 ଯୋଗ 6 କଲେ ବି 9, ଆଉ 2 ଯୋଗ 7 କଲେ ବି 9। ଠିକ୍ ଅଛି। When 27 is added to the number, ଏ ଚାରୋଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାରେ ବି ଆପଣ 27କୁ ଯୋଗ କରିଦେବେ, ସଂଖ୍ୟାଟି ତା'ର ଓଲଟା ହେଇଯିବ। ବୁଝିପାରିଲେନି ନା? ମୁଁ ବୁଝାଉଛି। ମନେକର ଗୋଟେ ସଂଖ୍ୟା ମୁଁ 45 ନେଲି, 45, ଏହାର ଅଙ୍କମାନଙ୍କର ସମଷ୍ଟି 9 ଅଲରେଡ଼ି ଜାଣିସାରିଛୁ। ଏଥିରେ ମୁଁ କେତେ ଆଡ଼୍ କରିବି ନା 27କୁ ଆଡ଼୍ କରୁଛି। ଆଡ଼୍ କଲାରୁ ମୋତେ ଯେଉଁ ସଂଖ୍ୟାଟା ମିଳିବ ତା'ର ଓଲଟା ମିଳୁଛି କି ନାହିଁ ଦେଖନ୍ତୁ। 45ରେ 27 ଯୋଗ କଲେ କେତେ ନା, ଠିକ୍ ଅଛି, ଆମେ କରିଦେବା। 5 7 12, 2 1 ଅଛି, 4 2 6 1 7, 72। ଏ 72କୁ ଓଲଟାଇଲେ କ'ଣ 45ର ଓଲଟା 54 ହେଉଛି କି ନା? ନାଇଁ, ହେଉନି ନା, ତ ଏଇଟା ହେବନି। ପୁନଶ୍ଚ 18କୁ ଯିବା। 18ରେ କେତେ ଯୋଗ କରିବା? ସେଇ 27 ଯୋଗ କରିବା। 8 7 କେତେ? 15, 5 1, 1 2 3 1 4, କ'ଣ 45। 45 ବାହାରିଛି ନା ନାହିଁ? ଦେଖନ୍ତୁ, 45 ବାହାରିଛି ନା ନାହିଁ? ଯଦି ବାହାରୁଛି, ଆମେ କେତେ ନେଇଥିଲେ? 18 ନେଇଥିଲେ, କିନ୍ତୁ ଆପଣଙ୍କୁ 45 ବାହାରୁଛି, ହେବନି, କାରଣ ଆମକୁ 81 ଦରକାର ଥିଲା। ପୁନଶ୍ଚ କରିବା 36। 36ରେ 27 ଯୋଗ କଲୁ। 6 ଯୋଗ 7 କେତେ? 13, 3 1 ଅଛି, 3 2 5 1 6, 63। ଦେଖନ୍ତୁ, 63 36ର ଓଲଟା 63 ନା? ଡେଫିନେଟଲି 36ର ଓଲଟା 63। ମାନେ ଏହାର କ'ଣ ବାହାରିଲା ନା ଅପୋଜିଟ୍ ନମ୍ବର ବାହାରିଲା। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନେ ଶିଖି ସାରିଛନ୍ତି। Move on to question number 12. Question number 12 କ'ଣ କହୁଛି? Ram salary is 20% less than Shweta salary. ଏଠି ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ଗୋଟିଏ ରାମ ଆଉ ଜଣେ କ'ଣ? ଶ୍ୱେତା। ଠିକ୍ ଅଛି, ଲେଖିଦେଉଛି ମୁଁ ଶ୍ୱେତା। ଠିକ୍ ଅଛି, ଏଚ୍ ଟେ ଲେଖିବାକୁ ଭୁଲି ଯାଇଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଶ୍ୱେତା ଆଉ ରାମ। ରାମର ସାଲେରୀ କେତେ ନା ରାମର ସାଲେରୀ ଶ୍ୱେତାର ସାଲେରୀରୁ 20% କମ୍। ଆଚ୍ଛା, 20% ମାନେ କେତେ ନା 20% ମାନେ ହେଲା 20 ବାଇ 100। ତ 20 ଏକ 20, 20 ପଞ୍ଚା 100। କହିବାକୁ ଗଲେ ଶ୍ୱେତାର ସାଲେରୀ ଯଦି 5, ରାମର ସାଲେରୀ କେତେ? ତାର ମାନେ ଏକ ପଏଣ୍ଟ କମ୍ ନା 4। 5ରୁ 1 କାଟିଲେ 4। ମାନେ ଶ୍ୱେତା ଯଦି 5 ଟଙ୍କା ପାଏ, ରାମ 4 ଟଙ୍କା ପାଏ। ଶ୍ୱେତା ଯଦି 500 ଟଙ୍କା ପାଏ, ରାମ 400 ଟଙ୍କା ପାଏ। ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ କ'ଣ କହୁଛି ନା what percent Shweta salary is more than a salary? ମାନେ ଯେଉଁ ଶ୍ୱେତାର ସାଲେରୀ ରାମର ସାଲେରୀ ଠାରୁ କେତେ ପରସେଣ୍ଟ ବେଶୀ, ସେଇଟା ଏକା କହୁଛି। ଚାଲନ୍ତୁ ନା, ଶ୍ୱେତା ରାମ ଠାରୁ କେତେ ପରସେଣ୍ଟ ବେଶୀ ପାଏ ନା କେତେ ଟଙ୍କା ବେଶୀ ନା 1 ଟଙ୍କା ବେଶୀ ପାଏ। କେତେରେ ବେଶୀ ପାଏ ନା ରାମରୁ ପାଏ। ଇଣ୍ଟୁ କେତେ ନା 100। ତ 4 ଗୁଣନ 25 କାଟିଦେବା, ଆନ୍ସର୍ କେତେ ବାହାରିବ ନା 25%, ଯେଉଁଟାକି ଅପସନ୍ ନମ୍ବର ଡିରେ ଦିଆଯାଇଛି। ମନେ ରଖନ୍ତୁ, ବହୁତ ଇଜି ଥିଲା। ଶ୍ୱେତା 5 ଟଙ୍କା ଯଦି ତା'ର ଇନକମ୍, ରାମର ଇନକମ୍ 4 ଟଙ୍କା। ତ କୋଶ୍ଚିନ୍ ଖାଲି ଏତିକି କହୁଥିଲା, ଶ୍ୱେତାର ଇନକମ୍ ରାମର ଇନକମ୍ରୁ କେତେ ପରସେଣ୍ଟ ବେଶୀ? 25% ବେଶୀ। Move on to question number 13. ବହୁତ ବେସିକ୍ କୋଶ୍ଚିନ୍ଟେ। ଆପଣଙ୍କର କୋଶ୍ଚିନ୍ କ'ଣ କହୁଛି? What is the sum of square of the number from 1 to 12? Question କହୁଛି, 1ରୁ 12 ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ସ୍କୋୟାର। ସ୍କୋୟାର କହିଲେ ଯେମିତି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଏମିତି ସବୁ 4ର ସ୍କୋୟାର, 5ର ସ୍କୋୟାର, କେତେ ନା 12ର ସ୍କୋୟାର ପର୍ଯ୍ୟନ୍ତ। ଏ ସମସ୍ତ ସଂଖ୍ୟାର ଯୋଗଫଳ କେତେ ହେବ କହୁଛି। କାରଣ ଆପଣ ଏମିତି କରିବେ କି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, ଏମିତି ଲେଖିକି ଶେଷରେ ଆପଣ ଯୋଗ କରିବେ? ଏତେ ପର୍ଯ୍ୟନ୍ତ ତ ଆପଣଙ୍କର ଟାଇମ୍ ସରିଯାଇଥିବ। ତେଣୁ ଆପଣମାନେ କ'ଣ କରିବେ? ଏଥିରେ ଗୋଟେ ସୂତ୍ର ଅଛି, ବହୁତ ଇଜି ସୂତ୍ରଟେ। ସୂତ୍ର କ'ଣ କହୁଛି ନା ଆପଣମାନଙ୍କୁ ଯଦି ଯେତେବେଳେ ମଧ୍ୟ ସ୍କୋୟାର, ମନେ ରଖନ୍ତୁ, ସ୍କୋୟାର ବା ବର୍ଗ ନିର୍ଣ୍ଣୟ କଲାବେଳେ ଏ ସୂତ୍ରଟା ଆପଣ ମାନେ କ'ଣ କରିବେ ନା ୟୁଜ୍ କରିବେ। ସୂତ୍ରଟା ହେଲା n into n plus 1 into 2n plus 1 by 6 କରିବେ। ଏ ଫର୍ମୁଲାରେ ଆପଣଙ୍କର ବହୁତ ଇଜିରେ ଆନ୍ସର୍ ବାହାରିଯିବ। ଦେଖନ୍ତୁ କିପରି ବାହାର କରିବି ମୁଁ। ଏନ୍ କେତେ ଦେଇଛି ଆପଣମାନଙ୍କ ନା 12 ଦେଇଛି, କାରଣ ଶେଷ ଅଙ୍କକୁ ହିଁ ଧରାଯାଏ 12। 12 ଇଣ୍ଟୁ ଏନ୍ ପ୍ଲସ୍ 1 କହିଲେ କେତେ ନା 12 ପ୍ଲସ୍ 1 ନା, ଆଉ ଏନ୍ ପ୍ଲସ୍ 1, 12 ପ୍ଲସ୍ 1 କେତେ? 13। ଗୁଣନ 2 ଏନ୍ କହିଲେ କେତେ ନା 2 ଗୁଣନ 12। ତ 12 ଦୁଣେ କେତେ? 24। ଆଉ 24ରେ 1 ଯୋଗ କଲେ କେତେ ନା 25, ବାଇ କେତେ ନା 6। ଠିକ୍ ଅଛି। ଏବେ ଦେଖନ୍ତୁ କେମିତି ସଲ୍ଭ କରିବା। 6 ଦୁଣେ କେତେ? 12 ହେଇଗଲା ନା? ତ 13 ଦୁଣେ କେତେ ନା 26 ଗୁଣନ 25। ଆଉ 26 ଗୁଣନ 25 କେମିତି କରିବା ଦେଖନ୍ତୁ। 25 ଗୁଣନ 6 କେତେ ନା 150। ଜିରୋ ଲେଖିଲି, ମୋର ହାତରେ କେତେ ଅଛି? 15। 25 ଦୁଣେ କେତେ ନା 50। 50ରୁ 15 କେତେ ନା 65। 650 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଠିକି ଅପସନ୍ ନମ୍ବର ଏରେ ଆପଣମାନଙ୍କୁ ଦିଆଯାଇସାରିଛି। Move on to question number 14. Question number 14 ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ଡିଷ୍ଟାନ୍ସ ଆଣ୍ଡ ଟାଇମ୍ ଏବଂ ସ୍ପିଡ଼ର। ଆଉ ଏ ପ୍ରକାର କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆପଣଙ୍କୁ, ଗୋଟିଏ ମାର୍କ ତ ଡେଫିନେଟଲି ଆସିବ ୟାର ଏକ୍ଜାମ୍ରେ। ବହୁତ ବେସିକ୍ ଲେଭେଲ୍ କୋଶ୍ଚିନ୍ଟା, କିଛି ହାର୍ଡ଼ ନାହିଁ। A biker is travelling at a speed of 50 kilometer per hour. ଜଣେ ବାଇକର ଭାଇ ଅଛନ୍ତି, ଯିଏକି ବାଇକ୍ ଚଲାଇବାକୁ ବହୁତ ପସନ୍ଦ କରନ୍ତି। ସେ କ'ଣ କରେ ନା ତାର ବାଇକ୍ର ସ୍ପିଡ଼ କେତେ? 50 kilometre per hour. ଆମେ ଜାଣୁ ସ୍ପିଡ଼ର ସୂତ୍ର କ'ଣ? Distance by time. କିନ୍ତୁ ଏଠି କ'ଣ କହୁଛି ନା ହାଉ ମଚ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସର ସୂତ୍ର ପଚାରୁଛି।
ଆଚ୍ଛା, ଡିଷ୍ଟାନ୍ସର ସୂତ୍ର କହିଲେ କ'ଣ ହେବ ନା ଇଏ ଦୁଇଟା ସ୍ପିଡ଼ ଇଣ୍ଟୁ ଟାଇମ୍ ହେଇଯିବ। ମନେ ରଖନ୍ତୁ, ଏତେ ଜାଣିଲେ ମାନେ ଆପଣ ଅଲରେଡ଼ି ଜାଣିସାରିଲେଣି। ଆଚ୍ଛା, ଆମକୁ ଡିଷ୍ଟାନ୍ସ ପଚାରୁଛି, ଡିଷ୍ଟାନ୍ସକୁ ଡିଷ୍ଟାନ୍ସ। ଆପଣଙ୍କର ସ୍ପିଡ଼ କେତେ ନା 50 କିଲୋମିଟର ପରା ଯାଏ ସେ 1 ଘଣ୍ଟାରେ 50 କିଲୋମିଟର ଯାଏ, 2 ଘଣ୍ଟାରେ 100 କିଲୋମିଟର ଯିବ। ଇଣ୍ଟୁ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି 2 half hour, that means two half ମାନେ 2.1 ବିଭକ୍ତ 2। ତ 2 ଦୁଣେ 4, 1 5 କେତେ ନା 5 ବିଭକ୍ତ 2, 5/2। ଦେଖନ୍ତୁ କିପରି ସଲ୍ଭ କରିବା। 2ରେ କାଟିଲେ 25 ଦୁଣେ 50, ତ 25 ଗୁଣନ 5 କେତେ ନା 125। ତ ସେ କେତେ ଦୂର ଯିବ ନା 125 କିଲୋମିଟର ସେ ଯିବ। କିଏ ନା ସେ ବାଇକର ଭାଇ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ answer. Move on to question number 15. ଦେଖନ୍ତୁ, ସିମ୍ପ୍ଲିଫିକେସନ୍ର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ। କ୍ଷମା କରିବେ, ସିମ୍ପ୍ଲିଫିକେସନ୍ ନୁହେଁ, ଆପଣଙ୍କର ଏଭରେଜର ମାନେ ହାରାହାରିର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟି। କ'ଣ କହୁଛି ଏଇଟା? ଆର୍ କ'ଣ କହୁଛି? The ratio of two quantity is 3:5. ଏଇଟା ଆପଣମାନେ କରିବେ, କମେଣ୍ଟ ବକ୍ସ କୋଶ୍ଚିନ୍। ମୁଁ ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ କରେଇଛି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି ମୂଳରୁ ଶେଷ ଯାଏ, ମୁଁ ପ୍ରାୟତଃ ଏ ଟାଇପ୍ର କୋଶ୍ଚିନ୍ କରେଇଛି। The ratio of two quantity is 3:5. ମୁଁ ଖାଲି ଆପଣଙ୍କୁ କହିଦେଉଛି, 40% କହିବା ଦାୟିତ୍ୱ ମୋର, 60% କରିବା ଦାୟିତ୍ୱ ଆପଣଙ୍କର। ପୁନଶ୍ଚ, if 9 is subtract from each quantity, ତ ଏ 3ରୁ ବି ଆମେ 9 କାଟିଲୁ ଆଉ ଏ 5ରୁ ବି ମଧ୍ୟ ଆମେ 9କୁ ଫେଡ଼ାଣ କଲି। ଫେଡ଼ାଣ କରିବାରେ ଆମକୁ ଗୋଟେ ନୂଆ ରେସିଓ କେତେ ମିଳିଲା ନା 5:9 ମିଳିଛି। ତ ସ୍ମଲେଷ୍ଟ କ୍ୱାଣ୍ଟିଟି କେତେ ଏ ମଧ୍ୟରୁ? ଏ ଯେଉଁ ସ୍ମଲେଷ୍ଟ କ୍ୱାଣ୍ଟିଟି ପଚାରୁଛି, ୟାର ଭ୍ୟାଲୁ କେତେ ହେବ? ତ ଆପଣମାନେ ନିଜେ ମୋତେ କମେଣ୍ଟ ବକ୍ସରେ ଦେବେ ବୋଲି ମୋର ଅନୁରୋଧ। ମୁଁ ଆପଣମାନଙ୍କୁ ପ୍ରାୟ ହିଣ୍ଟସ୍ ଦେଇସାରିଲିଣି। ତ ଦୁଇଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ, କୋଶ୍ଚିନ୍ ବକ୍ସ ମାନେ ଆପଣଙ୍କ କମେଣ୍ଟ ବକ୍ସରେ କରିକି ଦେବେ। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।